ଭାଇ ଗଡ଼ଚଣ୍ଡୀ ଏଇ ମାନେ ଏତିକି ମନ୍ଦିର ନା ଅଲଗା କିଛି ଅଛି ଆଉ?
ଉପରକୁ ବୋଧେ ମନ୍ଦିର ଅଛି।
ଯେତେ ଉପରକୁ ଯାଇପାରିବା।
ସେତେ ଉପରକୁ ଯାଇପାରିବା, ଦେଖିବା।
ବହୁତ ଡର ମାଡୁଛି, ତମେ ପଛରେ ଆସିକି ଏଠି ଗଡ଼ଚଣ୍ଡୀ ବୁଲିକି ଯା ହେଲା।
ଭାଇ, ଏଇଠି ପାଣି ଝରୁଛି ଭାଇ।
ଯାଇଛି।
ବହୁତ ବଢ଼ିଆ ଜିନିଷ ତାଜନ, ଦେଶୀ ଚାଜନ, ପୁରା ଦେଶୀ ଥାଜନ। ଭଗବାନଙ୍କର ଭରସା ଅଛି, ମୁଁ ପହଁରା ବି ଶିଖିନି।
ଭାଇ, ତମେ ଗୋଟେ ଟାର୍ଗେଟ ଚ୍ୟାଲେଞ୍ଜ, ତମକୁ ସେଇଠି ଛୁଇଁକି ଆସିପାରିବ?
ହଁ।
ଚ୍ୟାଲେଞ୍ଜ।
ମୋବାଇଲଟା ନେଇକି ପଳେଇଲେ।
ଭାଇ, ମୋବାଇଲ ଧରିକି ଦେଖ କୋଉଠି ବୋଲିଛି, 30,000 ପାଣିରେ ଗଲା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ, ଶୁଭ ସକାଳ କହି ତ ଶୁଭ ସକାଳ କହିବା କଥା ଇଏ କି ଏ ଦେଖ, ଫ୍ରଣ୍ଟ କ୍ୟାମେରା ଦେଖା ହବ ନା, ଟିକେ ଫୋକସ୍ କରି ମାରିଦେବା ଦେଖି। ହଁ, ଏଇଟା ଦେଖ, ଏଇ ଜିନିଷ ପାଇଁ ସୂର୍ଯ୍ୟଦେବ ସକାଳେ ଉଠି ସାରିଲେଣି। ଆଉ ସକାଳୁ ଭିଡ଼ିଓ କରି ଲୋକ ପାଇଁ ଯାଇଥାନ୍ତି, ଯେଉଁ 2 ଥର 3 ଥର ଯାଇଛି ଲୋକ ପାଇଁ, ମୁଁ ଭିଡ଼ିଓ ବି କରିପାରିନି। ଭିଡ଼ିଓ କରିଥିଲି କିନ୍ତୁ ସେଦିନ କାମ ହେଲାନି ଆଉ ବନ୍ଦ ହେଲା, ତ ଭିଡ଼ିଓ ବି କରିଥିଲି, କିଛି ଆଉ କରିନି। ଆଉ ସେ ଯେଉଁ ଡ୍ରାଇଭର କଥା କହିଥିଲି ନା, ଡ୍ରାଇଭର କଥା, ଡ୍ରାଇଭର ଜଣେ ହେଉଛି ଆସିଛନ୍ତି ସେ ଗାଡ଼ି ଚଲେଇବା ପାଇଁ, ଆମରି ଏଜ୍, ମୋରି ଏଜ୍ ତ ସେଥିରେ ହେବ। କାଲି ଆସିଥିଲେ ଚଲେଇଲେ, ଆଜି ଚଲେଇ ନେଇକି ଯାଇଛନ୍ତି ଗାଡ଼ି। ଡ୍ରାଇଭର ସକାଳ 5ଟା ବେଳକୁ ଭାଇ ଗାଡ଼ି ଯାଉଛି। ଗାଡ଼ିକି ମାନୁନି, କେବଳ ମୋତେ ହିଁ ମାନିବ ଆମ ଡ୍ରାଇଭର। ନେଇଯାଇଛନ୍ତି, ଦେଖିବା କ'ଣ ହେଉଛି। ଆଜି ଯିମି ବୋଲି ମୁଁ ହାପିକି ବି ମେସେଜ୍ କରିଛନ୍ତି, ଆଉ ହାପି ଯଦି ଆସିବୁ ପଳେଇବା, କାଲି ଯିବା, ରବିବାର କାଲି ଅଛି, କାଲି ଯାଇଥାନ୍ତି। ତ ଦେଖିବା, ଆଜି ଠିକ୍ ଲାଗୁନି, ଯିମି କି ନାହିଁ ଠିକ୍ ନାହିଁ, ଦେଖିବା ଆଗକୁ କ'ଣ ହେଉଛି ଅଲଗା କଥା। କିନ୍ତୁ ହାପି ସହିତ କଥା ହେମି, ଯଦି ଆସିବ ହାପି ପଳେଇମି, ନହେଲେ ନାହିଁ 4ଟା ବେଳକୁ ରହିବ। ଯଦି 4ଟା ବେଳେ ନ ଆସିବ, ନହେଲେ କାଲିକି। ଡ୍ରାଇଭର ସହିତ ସେଟିଂ ହେଇଯାଇଛି। ଡ୍ରାଇଭର ତ ଆସି ଦିନେ ଚଲେଇଲାଣି। ଡ୍ରାଇଭର କହିଲି ମୁଁ ପଳେଇଲେ ଚଳିବ ନା? ସେ କହିଲା ହଁ ଚଳିବ ବୋଲି। ବାକି ଗାଡ଼ି ପାଣି ଟାଙ୍କି ଚଲେଇବା ଟିକେ କଷ୍ଟ ହେବ। ପାଣି ଟାଙ୍କିଟା ଟିକେ ବେତାଳିଆ ନା, ପାଣି ଟାଙ୍କି ତଳେ ଆମ ଗାଡ଼ିଟା ବି ପଲଟି ଯାଇଥିଲା ଜଣ୍ଡିୟରଟା, ସେଇଟା ଡର ଟିକେ ରହୁଛି। ପରେ ଦେଖିବା, ଡର ତ ରହିବା ଦରକାର, ଡର ନଥିଲେ ଶିଖିପାରିବୁନି କିଛି ଜିନିଷ, କିଛି ବି ଜିନିଷ ହଉ। ଭାଇ କିଛି କୁହ।
ବାପା ନା କଣ କରିବା ଫେରେ?
ଭାଇ ଦେଖ ଭାଇ, ଆକୁ ମୁଁ ସକାଳୁ କହିଥିଲି ଆସିବା ପାଇଁ, ସେ ଏଇଖିଣା ଆସିକି ପହଞ୍ଚିଲେ। ଏଇଖିଣା କେତେଟା ହେଲାଣି ଆସିକି ଏଇଠୁ ଦେଖାଯାଉନଥିବ ଲାଇଟ୍ଟା, ଆସିଗଲାଣି 9ଟା 10ଟା ଅନ୍ତର ହେଲାଣି। ଇଏ ମୋତେ ବାଟରେ ଆସିବା କହୁଛନ୍ତି କି ମୁଁ ଯିମିନି ବୋଲି, ବାଟରେ କହୁଛନ୍ତି କି ଦେ ଭାଇଙ୍କର ଭାଇ ଭିଡ଼ିଓ କଲ୍ ମାଲିକ ମୋତେ ଦେବାକୁ ପଡ଼ିବ। ବାଟରେ କହୁଛନ୍ତି କି ମୁଁ ଆମେ ଯିମୁନୁ, ଆଉ ଏ ଭାଇଙ୍କର ଟ୍ରାକ୍ଟର ଅଛି, କହିଲା ଟ୍ରାକ୍ଟର ତେଲ ପକେଇ 4ଟା ବେଳେ ଯଦି ହବ ଯିମୁ। ଇଏ ମୋତେ ସବୁ କହୁଛନ୍ତି ତୁ ଯା ଭିଡ଼ିଓ କରି ପଦାରେ ଆସିବୁ, ସରପ୍ରାଇଜ୍ ଆଉ ଥରେ ଦିଆହବ। ଆମର ଯାଜପୁର ଭଦ୍ରକ ଡିଷ୍ଟ୍ରିକ୍ଟ କରେଇ ଇଏ ଜାଣିନାହାନ୍ତି ଟିକେ, ତମର ଭିତରକୁ ନା ଯାଜପୁର ନା ଟିକେ ଭିତରକୁ ହେଲା।
ଯାଜପୁର।
ଭାଇ ଇଏ କହୁଛନ୍ତି କ'ଣ ଗଡ଼ଚଣ୍ଡୀ ଯିବାକୁ, ସତରେ ଯିବା ଗଡ଼ଚଣ୍ଡୀ?
କେତେ ବାଟ ହବ?
15 କିଲୋମିଟର ହବ ନା?
ପାଖାପାଖି ସେତିକି ଆଉ।
15 କିଲୋମିଟର।
ପାଖାପାଖି।
କହୁଛେ କ'ଣ ଏଠିକି ଯିବା, କ'ଣ କୋଉଠି କହୁଥିଲୁ?
ଭାଇ, କଣ୍ଟେଣ୍ଟକୁ ଟିକେ ବଢ଼ିବାକୁ ଚାହୁଁଛ ନା, 15 କିଲୋମିଟର ବୋଧେ, ପାଖାପାଖି 15 କିଲୋମିଟର।
15 କିଲୋମିଟର।
ବୋଲେ 6-7 ସେକେଣ୍ଡ ପଡ଼ିଲାନି।
ଭାଇ କମ୍ ସେ କମ୍ 40 କିଲୋମିଟର ଭଳିଆ ହବ। ଗୋଟେ ଗାଧୋଇବା ପାଇଁ କେବଳ ଆମେ ଯିବୁ, କ'ଣ ଗଡ଼ଚଣ୍ଡୀ କହୁଛି, ଚଳିବ ତ ନା ଆହୁରି ବଢ଼େଇ?
40 କିଲୋମିଟର।
ଇଏ ଭାଇ ଜାଣିପାରୁନାହାନ୍ତି।
ବାମ୍ଫ ବାହାରିଯିବ ଭାଇ।
ହଁ ବା, ଯିବୁ ଗାଧୋଇବା ପ୍ଲାନିଂ ହେଇଗଲା।
କୋଉଠିକି?
ଗାଧୋଇବୁ ଗଡ଼ଚଣ୍ଡୀ ଜାଣିଛ ନା?
କରିଛନ୍ତି ମୋ ଗାଁର, ସେ ମତେ ପଚାରୁଛନ୍ତି।
କେତେ ବାଟ ଏଠୁ ହବ?
ହଁ।
କେତେ ବାଟ ହବ?
7-8 କିଲୋମିଟର।
ଏ ଭଗବାନ, ଚାଲ ଚାଲ, ବାହାରିକି ଚାଲ।
ଫାଇନାଲ ଆମର ହେଇଗଲା ଯିବା ପାଇଁ ଗଡ଼ଚଣ୍ଡୀ ଗାଧୋଇବା ପାଇଁ। ଫାଇନାଲ ଗଲା ପୁଣି ବାଟରେ ହାଇ ହୁଏତ ଚେଞ୍ଜ ବି ହେଇପାରେ।
ଯଦି ଏଇ ଭାଇ ଚାହିଁବେ ତ।
ମୋଏ ମୋଏ ଭାଇ ଗଡ଼ଚଣ୍ଡୀ, ଭାଇ ଗଡ଼ଚଣ୍ଡୀ ଖୁବ କତିରେ ମୋଏ ମୋଏ।
ଭାଙ୍ଗ ଭାଇ, ଉଠ ତମେ ଉଠ, ଯେ ଫଟୋ ଉଠଉଛନି।
ଭାଇ ସିଆଡ଼େ ଦେଖିଲ ନା, ଦୋକାନ ଆଡ଼େ ନେଲ ନା?
ନା, ମୁଁ ଆଉ କଣ।
ଗଡ଼ଚଣ୍ଡୀ।
ଯଦି ଏବେ ବଢ଼ିଆ ଲାଗୁଛି ରାସ୍ତାରେ, ମାନେ ଗଛ ଚାରିକର ଅଛି।
ଭାଇ କରିଛନ୍ତି ଏଇ ମାନେ ଏତିକି ମନ୍ଦିର ନା ଅଲଗା କିଛି ଅଛି ଉପରେ? ଓହୋ,
ଆଗକୁ ଉପରକୁ ଯେତେ ଉପରକୁ ଭାଇ ଯିବ ସେତିକି ଗୋଟେ ଉପରକୁ ଗୋଟେ ମନ୍ଦିର ଅଛି, ସେତେ ଉପରକୁ ଯାଇପାରିବା।
ହଁ, ଯେତେ ଉପରୁ ଯାଇପାରିବା
ଦେଖିବା ଆମେ କେତେ ବାଟ ଚଢ଼ି ପାରୁଛନ୍ତି।
ପୁରା ପାହାଚ ଏଇଭଳିଆ ଅଛି ଏଣ୍ଡ ଗଲା।
ଆଉ ନାହିଁ, ହେଇଗଲା, ସରିଗଲା ପାହାଡ଼।
ଏଇନେ ବୋଲେ ନାହିଁ, ମାନେ ଏଇଟା ଏଇ ଯେଉଁ ଜାଗାଟା ହେଉଛି ଆମେ ଉପରକୁ ଯିବା, ସିଆଡ଼ୁ ଆଗକୁ ଯିବା, ପାଣି ଫାଣି ଥିବ। ମୋତେ ଲାଗୁନି ପାଣି ଥିଲା ଭଳିଆ। ଏବେ ସେ ଭାଇ ବି କହିଲେ ଆଗରେ ପାଣି ନାହିଁ।
ଭାଇ, ଏଇଠି ପାଣି ଝରୁଛି ଏଠି।
ଏଇଆ ପାଣି ସାଉଣ୍ଡ ଶୁଭୁଛି। ଏତିକି ଝାଡ଼ା ବସିକି ଯିଏ ଜୁଆରି ପଳେଇ
ଏଠି ଜାଗା
ସେ କୂଅ ଭଳିଆ ପାଣି।
ଚାଲିନା ଟିକେ।
ତଥାପି ଦେଖିବା କ'ଣ କରିବୁ। ସେ ଛୁଆ ଗୁଡ଼ା ତ, ସେ ଛୁଆଟା ତ କହିଲେ ଆମେ ଯିବା ଗାଧୋଇବାକୁ, ପୁରା ଥଣ୍ଡା ପାଣି।
ଛାତି କଣ ହେଲାଣି ଏଇଠି ଏତେ ଚଢୁ ଚଢୁ। ସିଏ କିଛି ଜାଣିନି।
ଘରକୁ ଯିବା।
ଯୁଆଡ଼େ ପାଣି ଥିବ କହୁଛ।
ଯୋଉ ଏଇ ପାଣିରେ ଆମେ ହାତ ଛାଚା ଦେଇକି ଗାଧୋଇ ପଡ଼ିବା। ଭାଇ ପୁରା ଗଭୀର।
ଭାଇ ବିୟର ଗେଲ ହେଇଗଲ ତମେ, କିନ୍ତୁ ବିୟର ମୁଁ ମୋବାଇଲ କ'ଣ ଧରି କେମିତି ଯିବି ପୁଣି?
ତମକୁ ଆସିବାକୁ ପଡ଼ିବ ଯାହା
ଏଇ ଉପରୁ ସବୁ ଯାଆନ୍ତି।
ହଁ, ଜାଗା ଜିନିଷ ଜାଣିପାରୁନି ତମକୁ।
ଜାଣିପାରୁନାହାନ୍ତି ଏ ଭାଇ।
ଗୁମ୍ଫା ଭିତରେ ପଶିକି ଭାଇ ଗୋଟେ ମୋର ଭିଡ଼ିଓ ବନା।
ଓହୋ ଭାଇ, କ'ଣ ଲାଗୁଛି ଏଠିକି ଥଣ୍ଡା ଏରିଆ।
ନିଶ୍ଚିତ ଭାବେ ଆଗରୁ ପାଣି ବି ଆଗକୁ ଅଛି ମତେ ଲାଗୁଛି।
ଭାଇ, ଥଣ୍ଡା ଥଣ୍ଡା ଲାଗୁଛି, ଆରାମ ଲାଗୁଛି
ହଁ, କୋଉଠି ବଜଉଛି ବସି। ଓ ଭାଇ, ଏଇ ଭିତରେ ପାହାଡ଼ ମାନେ ପଥରଟା ଗଳିବାକୁ ପଡ଼ିବ।
ଭାଇ ମାଙ୍କଡ଼ ମାଙ୍କଡ଼ କହୁଥିଲା
ହଁ, ସେଇଟା ନା ଗଳି ପଡ଼ିବ କି?
ଇଆରେ
ଭାଇ।
ହଁ ଭାଇ, ମସ୍ତ। ଏଟା କେତେ ବଡ଼ ଏରିଆଟା ଭାଇ, ଦେଖ। ଆସୁନ ତମେ ଆସ, ପଥର ପଡ଼ିବନି। ଏ
ଏଇରେ
ଭାଇ, ତମେ ଡରନି ହେଲା, ଆହୁରି ଭିତରକୁ ଆସ। ଭାଇ, ତମେ ମୋବାଇଲଟା ଧର।
ଭାଇ, ମୁଁ ମୋବାଇଲ ବିଷୟରେ କିଛି ଜାଣିନି, କିନ୍ତୁ ମୋତେ ଧରେଇଥିବାରୁ ବହୁତ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ।
ଭାଇ, ଡର ମାରୁଛି ସତ କଥା ଏଠି କିନ୍ତୁ। ଭାଇ, ବହୁତ ଡର ମାରୁଛି।
ପଥର
ତମେ ପଛରେ ଆସିକି ଏଠି ଗର୍ଜନ ବୁଲିକି ଯା ହେଲା।
ଏଇଠି ଝରଣା ପୁରା ଶୁଖି ଯାଇଛି
ଭାଇ, ଏଇଠି ପାଣି ଝରୁଛି ଭାଇ। ଭାଇ, ପାଣି ଝରୁଛି।
ଭାଇ, ସେପଟେ ଆଉ ଯାଇ ହବନି ବୋଧେ।
ଏଇଠି ଥଣ୍ଡା ପିଆରେ ଭାଇ, ଆକ୍ଚୁଆଲି ଏଇଠି ଥଣ୍ଡା ପିଆରେ ହିଁ ଥିଲା, କିନ୍ତୁ ଥଣ୍ଡା ଆମେ କ'ଣ କରିବି ଏଇଠି ବସିକି ମୁଁ
ଆମେ ୱାଟର ପିଇ ଦେଇକି ପଳେଇବା ଘରୁ।
ଭାଇ ଦେଖ, ଏପଟେ ଏତେ ଜୋରେ ପାଣି ବାହାରୁଛି ମାନେ ଆଗକୁ ଯାହା ବି ହେଲେ ପାଣି ଥିବ ଲାଗୁଛି।
ବାଜୁଛି ପାଣି ଥିବ।
ଲାଗୁଛି ବାଜ।
ମାନେ
ଭାଇ, ଇଆଡ଼ୁ ଟିକେ କ୍ୟାମେରା ହାତେନ୍ଦ୍ର ଏଠି କହିବା କଥା କି ଏଠି ଏତିକି ଜୋର ପାଣି ବାହାରୁଛି ମାନେ ପାଣି ଏଠି କଣ ନିହାତି ପାଣି ଆଗକୁ ଯୋଉଠି ହେଲେ ଥିବ।
ଏଇ ବି ମାଙ୍କଡ଼ ଆଇଲେ ବି, ମାଙ୍କଡ଼ ଆଇଲେ ବି।
ଭାଇ, monkey is coming now.
ଦେଖି monkey Monkey monkey.
Monkey is coming now. ଦେଖ ଦେଖ ଦେଖ,
ଛିଡିବା ଲୋକ ସିଏ ହେଲା। ହଁ।
ହଁ,
ଦଶୁଆ ସାହୁ ଭାଇ, ତମକୁ ଦଶୁଆ ସାହୁ କଲ୍ କରିଦେଇଛନ୍ତି।
ଚାଲ ଆମେ ଆହୁରି ଉପରକୁ ଯିବା, ଚାଲ ଉପରକୁ ଯିବା ଚାଲ।
ଆମେ ଏଇ ବାଟେ ଉଠିଯିବା,
ହଁ, ସେଇପଟେ ମୁଁ ଯାଉଛି ଯୋଉ।
ଆମେ ଏଇଠି ଉଠିବା।
ହଁ, ଚାଲ ସେଠି ଉପରକୁ।
ଦଶୁଆ ସାହୁ ଭାଇ କଲିଂ।
ହଁ ଭାଇ, ଏଇଠି ଉପରୁ ଉଠୁନା।
ନା ନା ଭାଇ, ଏଠି ନେଇ ମାଙ୍କଡ଼ଟା ବି ଆଗରେ ଅଛି।
ହଁ, ଉଠି ହବ। ଦଶୁଆ କ'ଣ କଲ୍ କଲାଣି? କିଛି ହେଇନି ତ। ଏଇଠି ପାହାଡ଼ ଫାହାଡ଼ ଭଲ ଦେଖାହବ। ହଁ, ଏଇଠିକି ଆସ। ପାହାଡ଼ ଏରିଆ। ଏଠି ଗୋଟେ କ'ଣ ଲେଖା, ନିଲୁ ପ୍ଲସ୍ କୁନୁ ନା ଗୋଟେ କ'ଣ ଲେଖା ହେଇଛି। ବ୍ଲଗର ମାନେ ଆକ୍ଚୁଆଲି ହଉନି, ସେଠି ରହି ହେଲାନି ଆଉ। ମାଟିଟା ଦେଖାହବ।
ଏଇ ଜାଗାଟା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଥିଲା।
ମାନେ ପୁରା ନିରାଶ, ପୁରା ନିରାଶ, ଡିସାପଏଣ୍ଟ।
ନିରାଶ ମାନେ ପାଣି ନାହିଁ। ହୃଦୟ ଭାଙ୍ଗିଗଲା ଆକ୍ଚୁଆଲି, ସତ କଥା। ମୋ ହୃଦୟଟା ଆକ୍ଚୁଆଲି ପାଣିରେ ଥିଲା ଏଠି, କିନ୍ତୁ ପାଣି ନାହିଁ ଆଉ ହୃଦୟ ରହିଗଲା। ଗୋଟେ ଧାର ପାଣି ଯେଉଁଠି ଅଛି, ଯେଉଁଦିନ ଆସିବ ପାଣି, ହୃଦୟ ଆସି ନେଇକି ଯିବା।
ୟା ବି କତିରେ ତମ ହୃଦୟଟା ରହିଗଲା।
ବହୁତ ବଢ଼ିଆ ଜିନିଷ ତାଜନ, ଦେଶୀ ତାଜନ, ପୁରା ଦେଶୀ ତାଜନ।
ଭାଇ ପୁରା ମାନେ ପୁରା ଝୁଲୁଛନ୍ତି, ପୁରା ଦେଖନ୍ତୁ ଭିଡ଼ିଓ, ପୁରା ଝୁଲୁଛନ୍ତି।
ଦେଶୀ ତାଜନ ମାନେ ଖାଲି ତାଙ୍କ ଇଏକୁ ତାଜିନକି ଅନେଇଛନ୍ତି। ତାଜନ ଏଠି ବସିଛନ୍ତି, ତାଜିନ ଅନେଇଛନ୍ତି, ତାପରେ ଯାଇ ଯୋଉ କଥା। ହଁ ହଁ, ମଇ।
ବଡ଼ ନଣ୍ଡ ବନ୍ଧ
ଭାଇ, ପିକଅପ୍ ପାଉନି ଆଉ ଗାଡ଼ିରେ, ଆଉ ପିକଅପ୍ ପାଉନି।
4 ନମ୍ବର ପକେଇବା
ଗୋଟେ ଖାଲି ଖସେଇ ଦବ।
ସେଠୁ ଜୋର ଆସିଲେ ପଳେଇ ଆସନ୍ତା କିନ୍ତୁ ନା। ଗୋଲା ଗୋଲା ନା କୋଲା?
ଖୋଲା ନା।
ହଁ, ଫାଇନାଲ ଭାଇ, ତଳକୁ ଆମେ ଗାଧେଇବାକୁ ଯିବୁ ହେଲା କି। ଟିକେ ଟିକେ ବିୟର ଗୋଟେ ଗୋଟେ ପିଇ ଦେଇକି ପଳେଇବା।
ତମେ ଭାଇ କ'ଣ ପିଇବ, ବିୟର ନା ପୋଦିନା?
ବିୟର, ବିୟର ଭାଇ ମିଶେଇକି ଗୋଟେ ଦବ।
ଭାଇ, ବିୟର ଗୋଟେ।
ଭାଇ, ବିୟର ତମେ ପିଇବ ହେଲା, ମୋର ମିଶେଇକି ଦବ ଗୋଟେ।
ନା ରେ ଭାଇ, ମୋ ହାତ ବାଟା ଭାଇ ଟିକେ ଭାଇ, ଟିକେ ଚାକଣା ଲୁଣ ଫୁଣ।
ହିରୋ ଭଳିଆ ଦେଖାଯାଉଛି।
ORS ବି ମିଳେ, ORS ଭାଇ ଅଛି।
ଆକ୍ଚୁଆଲି ଭାଇ, ଏରିଆରେ ଆମେ ଯାଇଛୁ ଥରେ ଗୋଟେ ବ୍ଲଗ୍ କରିକି ଯାଇଛୁ, ସେ ବ୍ଲଗ୍ଟା ଦେଖିଦେବ ଯାଇକି। ଭାଇ, ସେ ବ୍ଲଗ୍ରେ ଯେଉଁ କରିକି ଯାଇଥିଲେ ସେ ବିଷୟରେ କିଛି କୁହ। ହଁ, ତମର ଖାଲି ଭିଡ଼ିଓ କଲ, ଆଉ ତମର ଖାଲି ଭିଡ଼ିଓ କଲ୍ ଦେଖିବା, ତମର ଖାଲି ଭିଡ଼ିଓ କଲ୍।
ଦେ ଟିକେ ଫୋନଟା ଦେ, ଫୋନଟା ଦେ।
ଏଇ ଯୋଉ ଲେଟ୍ ହେଲାଣି ଜାଣିପାରୁଛୁ ନା? 12ଟା ହେଲାଣି, 12ଟା ହେଲାଣି ଭାଇ।
ତମେ ଜାଣିପାରୁଛ ନା? ତମେ ଜାଣିପାରୁଛ ନା? ବେଶୀ ଗୋଟେ କଥା। ହଁ,
ଗାଧେଇ ଗାଧେଇ ପୁଣି ପଳେଇବା, ଗୋଟେ ସୁଦ୍ଧା ଯାଇ ଘରେ ପହଞ୍ଚିବା। ଆମ ଟାର୍ଗେଟ ଗୋଟେ।
ତମେ ଗାଧଉନ, ତମେ ଗାଧଉନ। ହଁ।
ଇଏ କହୁଛି ଗାଧେଇବ, ଆମେ କହୁଛୁ ଗାଧେଇବୁ ନା, ହାପି ତାର କହୁଛି ଗାଧେଇବ।
ହଁ, ମୁଁ ବା ସବୁ କହିଲୁ।
ସବୁ ଭଲ କଥା, ଏଇ ମାନେ ହାପିକି ଶିଖେଇକି ପଠେଇଛୁ ଆମ ସହିତ।
ଓହୋ ଭାଇ, ଗରମ ଅଲଗା ଲେବୁଲ ଭାଇ। ଏଟା ଥମ୍ବନେଲ୍ ପାଇଁ ରଖିବା କି ଖରାକୁ ଏ ଯେଉଁ ଫିଲିଙ୍ଗସଟା ଏତେ ମାନେ କାଟୁନି। ଆଗରୁ ଯେଉଁ ଫାଷ୍ଟ ଆମେ ଆସୁଥିଲୁ ଏଠି କିନ୍ତୁ ପାଣି ଅଲଗା ଉପରେ ବହୁଥିଲା, ଆଉ ସେ ବନ୍ଧରେ ସେକରେ ଗୋଟେ ନଈ ଅଛି,
ଆବେ ଏଇ ବାଟେ ଯିବା, ଏଇ ବାଟେ,
ଯାଇ ହବନି ଭାଇ, ଯାଇ
ଏଇ ବାଟେ ଆସ।
ଦେଖିବା ଦରକାର।
ହବନି, ଗୋଡ଼।
ଭାଇ, ଆସ ଆସ ଆସ। This is most wonderful place in Dubai. ଭାଇ, ଏଇଠି ରହିଲା ଆମର ଗାଧେଇମୁ, ସିଧା ଗାଧେଇମୁ, ତାପରେ ଘରକୁ ଯିମୁ। ହାପି ପୁରା ରାଗିକି ପୁରା ପଞ୍ଚମୁଖୀ।
ନା, ଆମ ଇଏ ରାଗୁଛି।
ହାପି କହୁଛି କି ଆମ ଘରେ ହଉଛି କହିନେ ମୁଁ ପଳେଇ ଆସିଛି, ତମେ ଶୀଘ୍ର ଗାଧେଇ ଯିବା ଚାଲ।
ଦେନ୍ ସେଠୁ କୋଉଠି ପାଣି ଅଧିକ ହଉ ଦେଖିଲି,
କହିଲ
ମାନେ ସେଇଠୁ ସେଇ ଯୋଉ ଇଏ ଦାଗ କତୁରୁ ସେଠୁ ଅଧିକ ପାଣି ହେଇଯିବ।
ହାପି ଗାଧେଇବନି,
କେତେ ପାଣି ହେଇଠି?
ଯଦି ଗାଧାଏ ତାକୁ ଟେକିକି ନେଇ ଗାଧେଇ ଦେମି।
ମେଞ୍ଚେ ଗୋଡ଼ ପାଉନି,
ବା ହାପି ରହବେ, ମୁଁ ଯାଏ ଟିକେ।
ପାଣି କିନ୍ତୁ ଅଧିକ ଅଛି,
ପାଣି ଅଧିକା। ତୁମେ ଭିତରୁ ପଶିବୁନି, ଭିତରୁ ପଶିବୁ
ସେଇଠି ତୁ ସେଇଠି ଗାଧେଇ ପାରିବୁ ପାଣି। ଭାଇ, ମୋର ବିଗ୍ ଟ୍ୟାଲେଣ୍ଟ ଅଛି, ମାନେ ଭଗବାନ ଉପରେ ଭରସା ଅଛି, ମୁଁ ପହଁରା ବି ଶିଖିନି ପହଁରା।
ଭାଇ। ତମେ ଗୋଟେ ଟାର୍ଗେଟ ଚ୍ୟାଲେଞ୍ଜ, ତମକୁ ସେଇଠି ଛୁଇଁକି ଆସିପାରିବ?
ହଁ, ଡର ଲାଗୁଛି ଭାଇ, କିନ୍ତୁ ଟ୍ରାଏ କରିବି।
ଚ୍ୟାଲେଞ୍ଜ ନା ଭାଇ, ସେଟା ଆମର ଦରକାର ନାହିଁ।
ଭାଇ, ହାଇଟ୍ ବୋଲି ପଡ଼ିଯାଇଛି।
ମଜାରେ କହୁଥିଲି ଭାଇ, ହେଲା
ଏଇଠି ପଶିଗନି ବି, ଏତେ ପାଣି ବୋଲି ମୁଁ
ଏଇ ଦେଖ
ମଜାରେ କୁହାହଉଥିଲା, ହେଲା।
ଜାଣିନଥିଲି।
ତମେ ମାନେ ଏଇଟା ବହୁତ ରିସ୍କ ପାୱାର, ପାଖାପାଖି 60 ମିଟର ଖଣ୍ଡେ ଏଇଠୁ ହବ ବୋଧେ ଲାଗୁଛି,
ଭାଇ, ବହୁତ ବଢିଆ ଲାଗୁଛି ଭାଇ ପାଣି ଭାଇ, ଅଲ୍ ନେକ୍ସଟ ଲେବୁଲ।
ଅବେ
60ରୁ 70 ମିଟର ପାଖାପାଖି କି ଅଧିକା ହେଇପାରେ।
ଆଇଁଷିଆ ଭାରି ଭାଇ ଲାଗୁଛି ପାଣିଟା।
ଇଏ ଫୋନ ଅଛି, କଣ କହିଦେ ତାକୁ, ସେ ରାଗିବ ଫେର।
ଏ ଭାଇ, ଭାଇ ଭାଇ, ତମେ ଶିଖିଛ ନା ପହଁରା?
ଦି ଜଣ, ଦି ଜଣ
ଭାଇ, ଭିଡ଼ିଓଟା କଣ ଡେଇଁବି?
ମୁଁ ଓଲଟିକି ଦେଇମି, ଓଲଟିକି ଦେଖିବ, ବୁଝିଲୁ ନା?
ଆରେ ଭାଇ, ପହଁରା ଶିଖିନି, କାହିଁ ଯାଉଛୁ?
ଧବେ।
ଏ ତ ଧ ଧ ଧ
ଆରେ ଭାଇ, ଧ ଧ ଧ ଭାଇ, ତ ଗୋଡ଼ ଧ ଧ ବେ ଧ ଭାଇ, ଟିକେ ଧଲୁ, ଧ ଟିକେ ଧଲୁ ଭାଇ।
ଭାଇ, ତାକୁ ଟିକେ ଧର ଭାଇ, ଟିକେ ଧର ତାକୁ।
ଆମେ ତ ଗୋଡ଼ ତଳ ପଡି ପଡିଯାଇଛି ଜୋରେ ଟିକେ।
ଭାଇ, ପହଁରା ଶିଖିନ, କାହିଁ ଯାଉଛ ଭିତରକୁ? ଯାଅ ଭାଇ, ଭାଇ ହେଲ୍ପ କରିଥିବେ, ଧନ୍ୟବାଦ ଭାଇଙ୍କୁ।
ଏପଟ ବହୁତ ବଢେ।
ଭାଇ, ଅସଲି ମଜାଟା ଏଇଠି କିନ୍ତୁ। ହଁ
ଭାଇ, କିନ୍ତୁ ମଜାଟା କିନ୍ତୁ ଅଲଗା ପରେ ଭାଇ, ଗଳି ପଡ଼ି ସଡନ ପଡେ।
ଶଳା ମୋବାଇଲଟା ନେଇକି ପଳେଇଲେ।
ଭାଇ, ମୋବାଇଲ ଧରିକି ଦେଖ କୋଉଠି ବୋଲି 30,000 ପାଣି ଗଲା।
ଭାଇ, ପଳେଇଆ ପଳେଇଆ, ଶିଖିନି, ପଳେଇଆ।
ଭାଇ, ଅଲଗା ଲେବୁଲ ପାଣି ମଜା ଭାଇ, ତମେ ସତରେ କହୁଛି ଆସି ବୁଲିକି ଯା ଭାଇ, ଏଭଳିଆ ମଜା କୋଉଠି ପାଇବ?
ମୋବାଇଲ ମତେ ଟିକେ ଭଲ ଲାଗୁଛି ଭାଇ।
ତମେ ଘରେ ଯାଇକି ଟ୍ୟାପରେ କି ପାଣି ନେଇକି ଗାଧେଇଥାନ୍ତେ।
ହଦଗଡ଼ ଆସିବା।
ହଦଗଡ଼ ଆସିଲେ ମଜା ଏଇଠି ଉଠିଗଲା, ହେଲା କି?
ଭାଇ, ପାଣି ମାନେ ପାଣି।
ହଁ।
ଏଇ ପାଣି ଭାଇ, ଦେଖ ପାଣି
ଆରେ ଭାଇ, ତମେ ଶିଖିନା ପହଁରା ଜାଣ, ତମେ ସେଠି ଯୋଉ ଡରୁଛ। ହୋଟେଲ ବାଟରେ ଗଲାବେଳେ ମିଳିଗଲା ଆମକୁ ହୋଟେଲରେ ଗୋଟେ ଏଣ୍ଟ୍ରି ନେଇଯିବା। ଏଣ୍ଟ୍ରି ନା କ'ଣ କୁହନ୍ତି, ସର୍ଟ। ଭାଇ, ତମେ କେତେବେଳେ ଆଇଲଣି?
ଭାଇ, ଜଷ୍ଟ ଆସି ବସ
ଜଷ୍ଟ ଆସି ବସିଲ।
ତମେ ଏଇ ହୋଟେଲ ନାଁ କହିଥିଲ ବୋଲି ଆମେ ଆସିକି ପହଞ୍ଚିଲୁ।
ହଁ, ଦେଖିବା କ'ଣ ଖାଦ୍ୟ ପାଇଁ, କ'ଣ ଖାଦ୍ୟ ଆସିଛି। ୱେଟିଂ, ଭୋକ ପ୍ରବଳ କଲାଣି ଭାଇ।
ଭାଇ।
ଏ କିଛି ଜିନିଷ ହେଲେ ସାଧା 60 ଟଙ୍କା ମିଲ୍ ହେଲା ଏତିକ। କ'ଣ କ'ଣ ଦେଖ, ଇଏ ରହିଲା କୋବିର ତରକାରୀ ନା ରସା, କୋବି ତରକାରୀ।
କୋବି ରସା ଟାଇପ୍ର ଟିକେ।
ଆଉ ଏଇଟା ବାଇଗଣ, ବିଲାତି ବାଇଗଣ ଦଳା, କଲରା ଭଜା, ଆଉ ଇଏ ରହିଲା ବାକି ପାଣି।
ଭାଇ, ତମେ ବିଲାତି ବାଇଗଣଟା ଖାଉନ, ବଢ଼ିଆ କହିଲ।
ହଁ, ଡିଆଁ ଡିବି ଗୋଟେ ଦବ ନା।
2 ଗ୍ଲାସ୍ ଅଧା ସରିଲାଣି।
ଭାଇ, ପୁଣି ଆସିକି ହେଲାଣି 6ଟା, 6ଟା, 6:30 ହେଲାଣି। ପୁଣି ଭାଇ ଥମ୍ସଅପ୍, ଭାଇ ଥମ୍ସଅପ୍ ମାନେ 40 ଟଙ୍କିଆ। ଆମର ଏଠି ବସିକି ପିଇବାରେ ଥିଲା 40 ଟଙ୍କିଆ, କିନ୍ତୁ ଇଏ ତାର ନେଇଆଇଲା ଯାଇକି ଗୋଟେ 60 ଟଙ୍କିଆ ନା ସେ 70 ଟଙ୍କିଆ ହେଇଗଲାଣି ଏଇଟା। ପେଟଟା ଅଲରେଡ଼ି ମାନେ ଅବାଗିଆ ଲାଗୁଛି ତମକୁ ଭାଇ? ଅବାଗିଆ ଲାଗୁଛି ନା ପୁରା ଠିକ୍ ଲାଗିଲାଣି ବଡି?
ଥମ୍ସଅପ୍ ପିଇଲା ବେଳେ ମାନେ ଅବାଗିଆ ଲାଗୁନି, ସେଟା ଆଡ଼ଜଷ୍ଟ କରି ପିଇବାକୁ ପଡ଼ିବ। ଏଇଟା ଧର, ଅଧିକ ହେଇଗଲା।
ପିଆ ଟିକେ ହେଲା, ଚେଷ୍ଟା କର, ଚେଷ୍ଟା ଉପରେ କର ହେଲା। ଚେଷ୍ଟା ହେଉଛି ଭାଇ, ଦେଖିଦିଅ ହେଲା। ହଁ ଭାଇ, ଗଳି ପଡ଼ି ବାଲାନ୍ସଟା ହେଉଛି ଇଆଡ଼େ। ଖୁସିରେ ରୁହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା କରିଦିଅ। ଆଉ ହଁ,